ନିଶ୍ଚିତ ଭାବରେ ଏ ବଡ଼ ଦୁଃଖଦ ଘଟଣା। ଆମର ଆସ୍ଥା ବିଶ୍ୱାସର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଏଇ ଯେଉଁ ଏଡ଼ିଟିଂ ମାଧ୍ୟମରେ ଯେଉଁ ବ୍ୟକ୍ତିବିଶେଷମାନେ କରୁଛନ୍ତି, ଏହା ଭୁଲ। ପ୍ରଥମ କଥା ହେଲା ଯେ ଜଗନ୍ନାଥ ରତ୍ନ ସିଂହାସନରେ ଯେମିତି ଭାବରେ ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଇ ଅନୁସାରେ ହିଁ କରନ୍ତୁ, କିନ୍ତୁ ତାହାର ବ୍ୟତିକ୍ରମ କରାଉଛନ୍ତି। ତତ୍ସହିତ ଯେପରି ଭାବ ଅଦିନିଆ ରଥଯାତ୍ରା କରୁଛନ୍ତି, ଅଦିନିଆ ସ୍ନାନ ଯାତ୍ରା କରୁଛନ୍ତି, ଏ ଜଗନ୍ନାଥ ସଂସ୍କୃତିକି ଗୋଟେ ଦୁଃଖଦ ଘଟଣା ଆସୁଛି। କାରଣ ଆମ ଜଗନ୍ନାଥ ସଂସ୍କୃତି ଏକ ଛୋଟ ସଂସ୍କୃତି ନୁହେଁ, ମହାନ ସଂସ୍କୃତି, ବିଶ୍ୱର ଆସ୍ଥା ବିଶ୍ୱାସର ପ୍ରତୀକ। ଜଗନ୍ନାଥଙ୍କୁ ନେଇ ଏଭଳି ଭାବରେ ଭାବନା ରଖନ୍ତୁ ନାହିଁ। ଏ ସମସ୍ତଙ୍କୁ ଆମେ ସୂଚିତ କରିବାକୁ ଚାହୁଁଛୁ ଯେ ଜଗନ୍ନାଥ ଯେପରି ଭାବରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେଇ ଅନୁସାରେ ପୂଜା ପଦ୍ଧତି ହେଉ ଏବଂ ସେଇ ଅନୁସାରେ ସବୁ ମନ୍ଦିରରେ ସେଇ ଅନୁସାରେ ମଧ୍ୟ ହେଉ। ହଁ, କାର୍ଯ୍ୟାନୁଷ୍ଠାନ ନେବାର ଅଛି। କାହିଁକି ନା ଯେଉଁମାନେ ଏଡ଼ିଟିଂ କରୁଛନ୍ତି ଏଇଭଳି ଭାବରେ, ଏଡ଼ିଟିଂ ତ ସବୁ କରିପାରୁଛନ୍ତି। ଏ ଯେଉଁ କମ୍ପ୍ୟୁଟର ବର୍ତ୍ତମାନ ବାହାରିଲା, କମ୍ପ୍ୟୁଟର ଯୁଗରେ, ତେଣୁ ସମସ୍ତେ ଏଡ଼ିଟିଂ କରୁଛନ୍ତି। ତ ତାମାନେ ଯାହା ସଠିକ୍ ତାହା ସଠିକ୍ ବିବରଣୀ ଦିଅନ୍ତୁ। ଅନ୍ୟତ୍ର ଏପରି ଭାବରେ କରିବା ଦ୍ୱାରା ଜଗନ୍ନାଥ ସଂସ୍କୃତିର ବାହାରେ ଦେଶର ଲୋକମାନେ ଦେଖୁଛନ୍ତି, ସେମାନଙ୍କ ମନରେ ଭାବନା ଆସିବ କ'ଣ ମଝିରେ ଜଗନ୍ନାଥ ରହିଲେଣି, ଆଉ ଦୁଇପଟେ ବଳଭଦ୍ର ସୁଭଦ୍ରା ଏପଟେ ରହିଲେଣି। କେତେବେଳେ ପୁଣି ଜଗନ୍ନାଥ ବଳଭଦ୍ରଙ୍କୁ ବଡ଼ କରିଦେଉଛନ୍ତି, କାହାକୁ ସୁଭଦ୍ରାଙ୍କୁ ମଝିରେ ରଖି, ମାନେ ଗୋଟେ ପଟେ ସାଇଡ଼ରେ ରଖିଦେଉଛନ୍ତି। ଏସବୁ ବ୍ୟତିକ୍ରମ। ତେଣୁ ଯେପରି ଭାବରେ ରତ୍ନ ସିଂହାସନରେ ଯୁଗ ଯୁଗ କାଳ କାଳ ଧରି ଯେପରି ଭାବରେ ପୂଜିତ ହେଉଛନ୍ତି, ଏବଂ ସବୁଠାରୁ ବଡ଼ ଦୁଃଖ ଘଟଣା, ଏଡ଼ିଟିଂ କରନ୍ତୁ, ଜଗନ୍ନାଥ ମନ୍ଦିରକୁ ଆଣିକି ତା ପଛରେ ରଖୁଛନ୍ତି, ଯାହାଫଳରେ ସମସ୍ତଙ୍କର ବିଶ୍ୱାସ ରହୁଛି ଯେ ଏଇ ବୋଧେ ଜଗନ୍ନାଥ ମନ୍ଦିର ଏଇଭଳି ଭାବରେ ବୋଧେ ନିର୍ମିତ ହେଇଛି, ଯାହାକି ଭୁଲ ତଥ୍ୟ। ଏ ଅନୁସାରେ କରନ୍ତୁ ନା, ସମସ୍ତେ ଏଥିପାଇଁ ସଜାଗ ରହିବା ଦରକାର। କାରଣ ଆମ ଜଗନ୍ନାଥ ସଂସ୍କୃତି ଆମ ମହନୀୟ ହିନ୍ଦୁ ସଭ୍ୟତାର, ହିନ୍ଦୁ ଜାତିର ଏ ହେଉଛି ପରମ ଆରାଧ୍ୟ ଦେବତା। ତାଙ୍କ ପ୍ରତି ଏଭଳି ଭାବନା ରଖିବା ସମ୍ପୂର୍ଣ୍ଣ ରୂପରେ ଭୁଲ।